ଚାନ୍ଦିପୁରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଛି ଏଇ ରିଲେଟେଡ୍ ଟୁ ଆମର ଆଇଟିଆର୍ର ମ୍ୟାଟରରେ, ସେଥିରେ ବର୍ତ୍ତମାନ ଆମର ଯେଉଁ ଆକ୍ୟୁଜ୍ଡକୁ ଆମେ ରିମାଣ୍ଡରେ ଆଣିଥିଲୁ, ଗତ 2 ଦିନ ହେଲା ପଚରା ଉଚରା ପରେ ଆମ ପାଖକୁ କିଛିଟା ତଥ୍ୟ ସେଥିରେ ଆଡ଼ିସନାଲ୍ ମିଳିଛି। ସେଇ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ଟି ମିଳିଛି, ତାକୁ ଆମେ ଭ୍ୟାଲିଡେଟ୍ କରିବା ପାଇଁ ସେ ଯେଉଁ ମୋବାଇଲରୁ କ'ଣ କ'ଣ ଡେଟା ଟ୍ରାନ୍ସମିଟ୍ ହେଇଛି, ତା ପାଇଁ ଆଲଙ୍ଗ ୱିଥ୍ ଆମର ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ଆଉ ଏୟାରଫୋର୍ସର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପାଖକୁ ପହଞ୍ଚିଛନ୍ତି। ସେମାନେ ଆମ ସହିତ କମ୍ବାଇଣ୍ଡ ଇଣ୍ଟରୋଗେସନ୍ ବର୍ତ୍ତମାନ କରୁଛନ୍ତି ଫର୍ ମୋର୍ ଇନଫର୍ମେସନ୍ ଆଉ କ'ଣ ଆମର ଡେଟା ଲିକ୍ ହେଇଛି ତାକୁ ରିଲେଟେଡ଼୍ରେ। ଏଇ ବାବଦରେ ଆମେ ଛଅଟି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଟୋଟାଲ୍ ସିଜ୍ କରିଛୁ, ଯେଉଁଟାକି ଆମେ ଫର୍ଦର ଫରେନ୍ସିକ୍ ଆନାଲିସିସ୍ ଆଉ ଟେକ୍ନିକାଲ୍ ଆନାଲିସିସ୍ ପାଇଁ ପଠାଉଛୁ ଡେଲି କିମ୍ବା କୋଲକାତା, ଡିପେଣ୍ଡିଂ ଅପନ୍ ଆମର କେତେ ଜଲ୍ଦି ଏଇଟା ହେଇପାରିବ। ଏଇ ବାବଦରେ ଆମେ ବର୍ତ୍ତମାନ what we have decided କି ଯେଉଁ ଆଉ ଗୋଟେ ଦିନର ଆମର ରିମାଣ୍ଡ ପିରିୟଡ଼ ଅଛି, ସେଇଥିରେ ଆମେ ଯେତିକି ମ୍ୟାକ୍ସିମମ୍ ପସିବଲ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ଆମର ଅଲରେଡ଼ି ଆମେ କିଛିଟା ଇନଫର୍ମେସନ୍ ସେ ବିଷୟରେ ପାଇଛୁ, ତା ଆଲଙ୍ଗ ୱିଥ୍ ଇଟ୍ ଯାହା ବି ଆମର ଟେକ୍ନିକାଲ ଇନଫର୍ମେସନ୍ ଅଛି, ସେଇଟା ଆମେ ଏଇ 2 ଦିନରେ ଆଉ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରିବୁ। ଆଣ୍ଡ ଦେନ୍ ଯଦି ଦରକାର ପଡ଼ିବ, ଦେନ୍ ଅଗେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ। ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶରୁ ତାଙ୍କର ଇଣ୍ଟେଲିଜେନ୍ସ ଟିମ୍ ଆସିଛନ୍ତି ଆଣ୍ଡ ତାଙ୍କ ଇଣ୍ଟେଲିଜେନ୍ସର ଟିମ୍ ଆଣ୍ଡ ଆମର ଇଏ ଏୟାରଫୋର୍ସର ଟିମ୍ ଆସିଛନ୍ତି। ଦୁଇଟା ଟିମ୍ ଆମ ସହିତ ଆଉ ଦୁଇଟା ଟିମ୍ ଆସିଛନ୍ତି ଆଉ ସେମାନଙ୍କ ତାଙ୍କର ବୋଥ୍ ଟିମ୍ ଆସିଛନ୍ତି।
ଆପଣ ଯୋଉଟା କହିଲେ ଛଅଟା ଇଲେକ୍ଟ୍ରୋନିକ୍ସ ଆଇଟମ୍ ନେଇଛନ୍ତି, କ'ଣ କ'ଣ ସବୁ?
ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ସିଜ୍ ହେଇଛି। ଆମେ ସେଗୁଡ଼ାକ ଆମେ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠେଇବୁ। ନାଇଁ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଆମକୁ କିଛିଟା ଡିଟେଲ୍ସ ମିଳିଛି, ତାକୁ ଅଥେଣ୍ଟିକେଟ୍ କରିବା ପାଇଁ ଆମେ ତାକୁ ପଠେଇଛୁ ବର୍ତ୍ତମାନ।
ବାହାରୁ କିଛି ଦେଶ ବାହାରୁ କିଛି ପଇସା ଆସୁଛି କି ବା ହାଇଦ୍ରାବାଦ ବା ଷ୍ଟେଟ୍ ବାହାରୁ କିଛି ପଇସା ଆସୁଛି?
ସେଇଟା ବର୍ତ୍ତମାନ କିଛି ଏଷ୍ଟାବ୍ଲିଶ ହେଇନି। ତାର ଲିଙ୍କଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ହିଁ ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଟିମ୍ର ହେଲ୍ପ ନେଉଛୁ। ସେଇଟା ହିଁ ଏଷ୍ଟାବ୍ଲିଶ କରିବା ପାଇଁ ଆଜି ଆମର ଆନ୍ଧ୍ରପ୍ରଦେଶ ଆଣ୍ଡ ଏୟାରଫୋର୍ସର ଯେଉଁଟା ଟିମ୍ ଆସିଛନ୍ତି, ଏଷ୍ଟାବ୍ଲିଶ କଲେ we will have further information. ଆମେ ବର୍ତ୍ତମାନ ଆଜି ଆମର ଇଣ୍ଟରୋଗେସନ୍ କଣ୍ଟିନ୍ୟୁ ହେଉଛି। ଯଦି ରିକ୍ୱାୟାର୍ଡ ହେବ, then we will request for further remand.
ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ କାହିଁକି ଆସିଛନ୍ତି?
Because ଆମକୁ କିଛିଟା କନେକ୍ସନ୍ ମିଳିଛି, ସେଥିପାଇଁ ଆମେ
ଏୟାରଫୋର୍ସ?
ରିଗାର୍ଡିଂ because ଏଇଟା ଡିଆରଡିଓର ଏଷ୍ଟାବ୍ଲିଶମେଣ୍ଟ ଅଛି, so we want to ensure କି କୌଣସି ପ୍ରକାରର ସେନ୍ସିଟିଭ୍ ଇନଫର୍ମେସନ୍ କେଉଁ ଲେଭେଲର ଯାଇଛି, ଟୁ ଏଷ୍ଟାବ୍ଲିଶ କେତେ ଇଣ୍ଟେନ୍ସିଭ୍ ଇନଫର୍ମେସନ୍ ଲିକ୍ ହେଇଛି, ସେଥିପାଇଁ ଆମେ ତାଙ୍କ ଟିମ୍କୁ କୋଅର୍ଡ଼ିନେଟ୍ କରୁଛୁ। ବର୍ତ୍ତମାନ ସେ ବିଷୟରେ କିଛି ଇନଫର୍ମେସନ୍ ଆସିନି। ସେଇ ବାବଦରେ ଆମକୁ କିଛି ଇନଫର୍ମେସନ୍ ମିଳିନି। ଯାହା ବି ଆମକୁ ଇନଫର୍ମେସନ୍ ମିଳିଛି, ସେଟା କେତେ ଲେଭେଲ ଯାକେ ଷ୍ଟ୍ରାଟେଜିକ୍ ଅଛି, ସେଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଡିଫରେଣ୍ଟ ଟିମ୍ସର ହେଲ୍ପ ନେଉଛୁ। ଏ ଟେକ୍ନିକାଲ ଅଫିସର ଥିଲେ, telemetry related data ଥିଲା ତାଙ୍କ ପାଖରେ।
କେବଳ ମୋବାଇଲ, ତା ସହିତ ଆଉ ଲାପଟପ୍ କି ଅନ୍ୟାନ୍ୟ କିଛି ଡିଭାଇସ୍ ସିଜ୍ କରାଯାଇଛି?
ଲ୍ୟାପଟପ୍, ମୋବାଇଲ ଦୁଇଟା ଯାକ ସିଜ୍ କରାଯାଇଛି।
ଏନ୍ଆଇଏ କି ଆଇବି କିଛି କଣ୍ଟାକ୍ଟ ହେଇଛି ବା କିଛି ଆସିବେ କି ଇନକ୍ୱାରି ପାଇଁ?
We will take the help of all central agencies possible. ଯଦି ୟାଙ୍କର ଅନ୍ୟ କୌଣସି ଏଇ ଯେଉଁ ଗ୍ରୁପ୍ ଗ୍ୟାଙ୍ଗଟି ଯେଉଁଟା ହନି ଟ୍ରାପିଂରେ କାମ କରୁଛି, ତାର ଯଦି ଅନ୍ୟ କୌଣସି ଜାଗାରେ ବି ଲିଙ୍କ୍ ଅଛି, we have requested all departments to coordinate with us for deeper information. ଆମେ ଏଥିରେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ, ଯେମିତି ଆମେ କହିଲୁ ଆଣ୍ଡ ପ୍ରିଭିୟସଲି ବି ଆମେ ବ୍ରିଫ୍ କରିଥିଲୁ କି ଯେଉଁ ଯାକେ ଆମେ ୟାର ଇନଫର୍ମେସନ୍ ଯାଉଛି, ସେଇ ଯାକେ we will have.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।